ଏବେ କିଏ ବଞ୍ଚାଇବ ଗୋବିନ୍ଦ ସୁକାନ୍ତଙ୍କୁ? ଯେମିତି ଦେଇଥିଲେ ନିର୍ଯାତନା, ଏବେ ସେମିତି ପାଇବେ ଶାସ୍ତି। ଆଉ ଖସି ପାରିବେ ନାହିଁ ଗୋବିନ୍ଦ ସୁକାନ୍ତ। ଘଟଣା ନେଲା ନୂଆ ମୋଡ଼। ଆଉ ଅଳ୍ପ ସମୟରେ ପାନେ ପାଇବେ ଗୋବିନ୍ଦ ଓ ସୁକାନ୍ତ। ମହିଳା ପୋଲିସ ସୁମିତ୍ରାଙ୍କୁ ନିର୍ଯାତନା ଦେବା ଘଟଣା ନେଲା ନୂଆ ମୋଡ଼। ଗୋବିନ୍ଦ ଓ ସୁକାନ୍ତଙ୍କ ଖେଳ ଶେଷ। ଦୁଇ ବାବୁ ମିଶି ଦେଇଥିଲେ ନିର୍ଯାତନା ଆଉ ଦେଖାଉଥିଲେ ପାୱାର ଗର୍ବ। ଏବେ ନିର୍ଯାତନା ଦେବା ମହଙ୍ଗା ପଡ଼ିବା କାରଣରୁ ଘଟଣାରେ ଆସିଛି ଏମିତି ଏକ ମୋଡ଼। ଆଉ କେହି ବଞ୍ଚାଇ ପାରିବେ ନାହିଁ ଦୁଇ ବାବୁଙ୍କୁ। ହେଲାଣି ତଦନ୍ତ, ଗୋଟା ପଣେ ଭୟଭୀତ ହେଲେଣି ଦୁଇ ବାବୁ। ଯଦି ଅଭିଯୋଗ ସତ ପ୍ରମାଣିତ ହୋଇଯାଏ, ତାହେଲେ ଅଧିକ ଡେରି ହେବନି ଆକ୍ସନ ନେବାକୁ। ଏବେ ପୋଲିସ ବିଭାଗ ଉପରେ ଯେଉଁଭଳି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଲୋକେ ଆଙ୍ଗୁଳି ଉଠାଉଛନ୍ତି, ତାହା ପୋଲିସ ବିଭାଗକୁ ବଦନାମ କରୁଛି। ତେଣୁ ଘଟଣା ଏବେ ଦିନକୁ ଦିନ ଅଧିକ ଗୁରୁତର ମୋଡ଼ ନେଉଛି। ମହିଳା ପୋଲିସ କାନ୍ଦି କାନ୍ଦି କହୁଥିଲେ କେମିତି ତାଙ୍କୁ ନିର୍ଯାତନା ଦିଆଯାଉଛି। ନିର୍ଯାତନା ଏବେ ଏତେ ସୀମା ପାର କରିଥିଲା, ଶେଷରେ ପୋଲିସ ଚାକିରି ତ୍ୟାଗ କରି ବର୍ଦ୍ଦି ଓହ୍ଲାଇବାକୁ ବି ନିଷ୍ପତ୍ତି ନେଇଥିଲେ। କାରଣ ହଇରାଣ କରିବାକୁ ଏଇ ଦୁଇ ବାବୁ ସବୁ ସୀମା ପାର କରିଥିଲେ। ତେବେ ଏବେ ଘଟଣା ନେଲାଣି ମୋଡ଼। କାରଣ ଏଇ ଦୁଇ ବାବୁଙ୍କ ନାମରେ କେବଳ ମହିଳା ପୋଲିସ ହାବିଲଦାର ସୁମିତ୍ରା ଏକା ଅଭିଯୋଗ କରିନାହାନ୍ତି, ସେମାନଙ୍କ ବିରୁଦ୍ଧରେ ବାହାରିଲେଣି ପୁରା ସଂଘ। ଏହି ଦୁଇ ବାବୁ ଅନେକଙ୍କୁ ଏଭଳି ନିର୍ଯାତନା ଦେଇଛନ୍ତି। ତେଣୁ ବର୍ତ୍ତମାନ ଏହି ଦୁଇ ବାବୁଙ୍କ ପାଇଁ ଅଡୁଆ ଆହୁରି ଅଧିକରୁ ଅଧିକ ବଢୁଛି। ଘଟଣା ସାରା ଓଡ଼ିଶାରେ ଚହଳ ପକାଇଥିବା ବେଳେ ପୋଲିସ ବିଭାଗ ଏହି ଘଟଣା ପାଇଁ ଏବେ ବଦନାମ ମୁଣ୍ଡାଇଛି ବା ମୁଣ୍ଡାଇ ବୁଲୁଛି। ତେଣୁ ଲୋକେ କହୁଛନ୍ତି, ଅଭିଯୋଗର ପାହାଡ଼ ଉପରେ ବସିଥିବା ଦୁଇ ବାବୁଙ୍କ ନାମରେ ହୋଇଥିବା ଏହି ଅଭିଯୋଗ ଯଦି ସତ୍ୟ ପ୍ରମାଣିତ ହୁଏ, ତାହେଲେ ଆଉ ଅଳ୍ପ ସମୟରେ ପାଇଯିବେ ଶାସ୍ତି। ତେଣୁ ଆଗକୁ କ'ଣ ହେଉଛି ତାହା ଉପରେ ରହିଛି ସମସ୍ତଙ୍କ ନଜର।